ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲା ଗୋଡ଼ାରୀଠାରେ ମା ମାଣିକେଶ୍ୱରୀଙ୍କ ବାଲିଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ଏହି ବାଲିଯାତ୍ରା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଶ୍ୱିନୀ କୃଷ୍ଣ ଅଷ୍ଟମୀ ତିଥିରେ ବହୁ ପାରମ୍ପରିକ ଭାବରେ ଚାଲିଆସୁଛି। ମା ମାଣିକେଶ୍ୱରୀ ବାଲିଯାତ୍ରା ଗୋଡ଼ାରୀ ଗ୍ରାମର ସୁଖ ଶାନ୍ତି ଓ ଭଲ ଫସଲ ଆଦାୟ ନିମନ୍ତେ ଉକ୍ତ ପୂଜା ପାଳନ କରାଯାଇଥାଏ। ପୂଜକ ଶ୍ରୀରାମ ପୂଜାରୀ 10 ଦିନ ପୂର୍ବରୁ ପାରମ୍ପରିକ ଭାବରେ ବଂଶଧାରା ନଦୀରୁ ବାଲି ଆଣି ବାଲି ଘର ସ୍ଥାପନ କରି ଗୋଡ଼ାରୀ ସହରରେ ପ୍ରତି ସାହିରୁ ଆଦାୟ ହୋଇଥିବା ନବଧାନ୍ୟ, ଧାନ, ବିରି, ମୁଗ, ବିଭିନ୍ନ ସଂଗୃହୀତ ଶସ୍ୟ ଚାଙ୍ଗୁଡ଼ିରେ ଆଦାୟ କରି ପ୍ରତିଦିନ ହଳଦୀ ପାଣି ସିଞ୍ଚନ କରି ପୂଜାର୍ଚ୍ଚନା କରିଥାନ୍ତି। ଅଙ୍କୁରିତ ବିହନ ଗଜାର ସ୍ଥିତ ଅଞ୍ଚଳର ଫସଲକୁ ଅନୁଧ୍ୟାନ କରିବାର ନଜର ରହିଛି। ଯାତ୍ରାର ଅନ୍ତିମ ଦିନରେ ବାଦ୍ୟ ବାଜଣାରେ ଶୁଭଖୁଣ୍ଟି ଆଣି ଯାତ୍ରା ସ୍ଥାପନ କରି ପୂଜାର୍ଚ୍ଚନା କରିଥାନ୍ତି। ବହୁ ଦୂର ଦୂରାନ୍ତରୁ ମାନସିକଧାରୀମାନେ ଛେଳି, କୁକୁଡ଼ା, ପାରା ଆଦି ଆଣି ଏଠାରେ ବଳି ଦେଇଥାନ୍ତି। ବେଜୁଙ୍କ ନିଆଁରେ ଚାଲିବା, କଣ୍ଟା ଦୋଳିରେ ଖେଳିବା, କଣ୍ଟା ମାଟି ହାଣ୍ଡିରେ ବସିବା ଓ ମାନସିକ ଭକ୍ତମାନେ ନିଆଁରେ ଚାଲିବା ଏଠିକାର ନିଆରା ପରମ୍ପରା, ଯାହାକୁ ବହୁ ବର୍ଷ ଧରି ଚାଲି ଆସିଛି। ରାଜସ୍ୱ ନିରୀକ୍ଷକ ଓ ତହସିଲଦାର ହୃଷିକେଶ ପଣ୍ଡାଙ୍କ ସହ ଯାତ୍ରୀରେ ହଜାର ହଜାର ଲୋକ ଉପସ୍ଥିତ ରହିଥିଲେ। ଥାନା ଅଧିକାରୀ ଶ୍ରୀମତୀ ସମର୍ପିତ ସ୍ୱାଇଁଙ୍କ ସମେତ ବହୁ ପୋଲିସ ଉପସ୍ଥିତ ରହି ଯାତ୍ରା ଧୁମଧାମରେ ପାଳନ ନିମନ୍ତେ ସହଯୋଗ କରିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ରାୟଗଡ଼ା ଜିଲ୍ଲା ଗୋଡ଼ାରୀରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।